ହେବନି ସୂର୍ଯ୍ୟ, ଗଛରେ ଫଳିବନି ଫଳ। ମାଳିକା କୁହେ 7 ରାତି 7 ଦିନ ଅନ୍ଧାର ହେବ। ସେହି ଅନ୍ଧାର ଭିତରେ 16 ସୁଦର୍ଶନ ଚକ୍ର ବୁଲିବ। ସେହି 7 ରାତି 7 ଦିନ ଭିତରେ ମାଡ଼ି ଆସିବ ସମୁଦ୍ର। ସେହି ଅନ୍ଧାର ଭିତରେ ସୌର ଝଡ଼ ବି ହେବ। ବିଦ୍ୟୁତ ଉପକରଣ କିଛି କାମ କରିବ ନାହିଁ। ତେବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏହିସବୁ ଆମେ ଡରାଇବା ପାଇଁ କହୁଛୁ ନା ଏହାର ଆମ ପାଖରେ କିଛି ଠୋସ୍ ପ୍ରମାଣ ରହିଛି? ତେବେ ହଁ, ଆମ ପାଖରେ ରହିଛି ସେମିତି କିଛି ପ୍ରମାଣ, ଯେଉଁ ପ୍ରମାଣକୁ ଫ୍ରାନ୍ସର ବାବା ଭେଙ୍ଗା ଦେଇଛନ୍ତି, ଯେଉଁ କଥାକୁ 600 ବର୍ଷ ପୂର୍ବେ ମହାପୁରୁଷ ମଧ୍ୟ କହିଯାଇଛନ୍ତି। ମୋହକଳ୍ପ ଗ୍ରନ୍ଥରେ 23 ପୃଷ୍ଠାରେ, ଏହି ଗ୍ରନ୍ଥ ଏବେକାର ନୂଆ ପ୍ରିଣ୍ଟ, ଅଚ୍ୟୁତାନନ୍ଦ ନିଜେ ଯାହାକୁ ଲେଖିଥିଲେ, 23 ପୃଷ୍ଠାରେ ଲେଖା ହୋଇଛି, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧାର ଘୋଟିବଟି ମର୍ତ୍ତ୍ୟମଣ୍ଡଳରେ। ଆପଣମାନେ ଜାଣିଥିବେ ଆଜ୍ଞା, ମୀନକୃଷ୍ଣ ଚତୁର୍ଦ୍ଦଶୀ କହିଲେ ମାର୍ଚ୍ଚ ମାସ ହୋଇଥିବ, ତା ସହିତ ଶୁକ୍ରବାର ବି ପଡୁଥିବ। ବାର ମଧ୍ୟ କହିଦେଇଛନ୍ତି ମହାପୁରୁଷ। ସେ ଚତୁର୍ଦ୍ଦଶୀ ମାର୍ଚ୍ଚ ମାସ ଶୁକ୍ରବାର ଅନ୍ଧକାର ଘଟିବ ମର୍ତ୍ତ୍ୟମଣ୍ଡଳରେ। ସେହି ସମୟରେ ସୂର୍ଯ୍ୟ ଆଉ ଚନ୍ଦ୍ର ଆକାଶରେ ଆଉ ରହିବେ ନାହିଁ। ମହାପୁରୁଷ କହୁଛନ୍ତି, ସେହି ସମୟରେ ଅନେକ ମ୍ଲେଚ୍ଛମାନଙ୍କର ସଂହାର ହେବ ଆଉ ଗଛରେ ଫଳମୂଳ କିଛି ଫଳିବ ନାହିଁ। ଭକ୍ତମାନେ ସେହି ଗଛ ଗୋଟିକୁ ସମସ୍ତେ ଚିହ୍ନିକି ରଖନ୍ତୁ ଆଜ୍ଞା, ଯିଏକି ସେହି ସମୟରେ ସାରା ବିଶ୍ୱକୁ ଫଳ ଯୋଗାଇବ। ସେହି ବୃକ୍ଷ ଆଉ କେହି ନୁହେଁ, ସେହି ଗଛ ହେଉଛି ସ୍ୱୟଂ ଲିମ୍ବଦାରୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ହିଁ ସାରା ବିଶ୍ୱକୁ ଫଳ ପ୍ରଦାନ କରିବେ। ସେହି ସମୟରେ ମୋଗଲ ସାମ୍ରାଜ୍ୟର ଆକ୍ରମଣ ପୁଣି ଥରେ ହେବ। ଭକ୍ତମାନେ ଡରନ୍ତୁ ନାହିଁ, ସେହି ସମୟରେ ମହାପ୍ରଭୁ ସାହା ହେବେ।